ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଏସ୍ ଗୁଣ୍ଡୁରିବାଡ଼ି ଗାଁ ନିକଟ ଡିହପଦର ନିକଟରେ ହତ୍ୟାକାଣ୍ଡ। ଗତକାଲି ମଧ୍ୟରାତ୍ରିରେ ଘଟିଛି ଏହି ହତ୍ୟାକାଣ୍ଡ। ସେହି ଗାଁର ବାଞ୍ଛାନିଧି ଗୌଡ଼ଙ୍କୁ ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। କଟକ ବଡ଼ମ୍ବା ଥାନା ସାନ୍ତରାବଳି ଗାଁରେ ଗୋଷ୍ଠୀ ସଂଘର୍ଷ। ସଂଘର୍ଷରେ ଜଣେ ମୃତ, ଜଣେ ଗୁରୁତର। ମୃତକ ବିକାଶ ସାହୁ ଏବଂ ଆହତ ବ୍ୟକ୍ତି ଇନ୍ଦ୍ରମଣି ସେଠୀ। ଗଞ୍ଜେଇ କାରବାରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚାସା ହୋଇଥିଲା, ପରେ ଗଣ୍ଡଗୋଳ ଏବଂ ବୋମାମାଡ଼ ହୋଇଥିବା ସୂଚନା ଦେଇଛି ପୋଲିସ। ଆହତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। 3 ଜଣଙ୍କୁ ଗିରଫ କରି ପୋଲିସ ଘଟଣାର ତଦନ୍ତ କରୁଛି। ପୁରୀରେ ବର୍ଷା ଜଳ ନିଷ୍କାସନ ନ ହୋଇପାରିବାରୁ ଜଳବନ୍ଦୀ ହୋଇ ରହିଛନ୍ତି ଶହ ଶହ ଲୋକେ। ପୁରୀ ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡବାସୀ ପ୍ରାୟ 2 ମାସ ହେଲା ପାଣି ଘେରରେ ରହିଛନ୍ତି। ତେବେ ଟ୍ୟୁବ୍ ପକାଇ ଯାତାୟାତ କରୁଥିବା ବେଳେ ଏବେ ପଡ଼ିଛି ଡଙ୍ଗା। ମାଟି ତୋଡ଼ା ଏବଂ ସୁଜାତା ନଗରବାସୀଙ୍କ ଦୁଃଖ ଶୁଣୁନାହିଁ ପ୍ରଶାସନ। ଗୋପୀନାଥପୁର ମୁକୁନ୍ଦ ମିଶ୍ର ନଗରରେ ଜମିଛି ବର୍ଷା ପାଣି। ଜାତୀୟ ରାଜପଥ ଯୋଗୁଁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଜଳ ନିଷ୍କାସନ ପାଇଁ ମ୍ୟୁନିସିପାଲିଟି ପକ୍ଷରୁ 2ଟି ପମ୍ପସେଟ୍ ଲଗାଯାଇଛି, ହେଲେ ତାହା ଯଥେଷ୍ଟ ହେଉନାହିଁ। ଖୋର୍ଦ୍ଧା ଜିଲ୍ଲାରେ ଚାଷୀଙ୍କ ପାଇଁ ବଡ଼ ସମସ୍ୟା ଆଣିଛି ଲଗାଣ ବର୍ଷା। ଖୋର୍ଦ୍ଧା ସଦର ବ୍ଲକର 3ଟି ପଞ୍ଚାୟତ ଏବଂ ଓରବସିଂ ପଞ୍ଚାୟତର ଶହ ଶହ ଏକର ଚାଷ ଜମି ହୋଇଛି ଜଳାର୍ଣ୍ଣବ ଏବଂ ଜଳବନ୍ଦୀ ହୋଇ ରହିଛନ୍ତି ହିରିମୂଳ ଗ୍ରାମବାସୀ। ସ୍ଥାନୀୟ ସରପଞ୍ଚ ଓ ବିଜେପିର ଏକ ପ୍ରତିନିଧି ଦଳ ବନ୍ୟାଞ୍ଚଳ ବୁଲି ଦେଖିବା ସହ କ୍ଷତିଗ୍ରସ୍ତ ଚାଷୀ କୃଷି ଋଣ ଛାଡ଼ ଏବଂ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲାରେ ବି ବର୍ଷା ଦେଇଛି ଅସରନ୍ତି ଦୁର୍ଦ୍ଦଶା। ପାଣି ଘେରରେ ବୁଡ଼ି ରହିଛି ଖୋର୍ଦ୍ଧା ସଦର ବ୍ଲକର 3ଟି ପଞ୍ଚାୟତର 10ଟି ଗାଁ। 5 ଦିନ ଧରି ଜଳବନ୍ଦୀ ଅଛନ୍ତି ହିରିମୂଳ ଗାଁର 250 ପରିବାର। ପ୍ରଥମ ଲଗାଣ ବର୍ଷାଜନିତ ବନ୍ୟା ଜଳର ଦାଉ ନ ସରୁଣୁ ଆଉ ଥରେ ବର୍ଷା ପୁରା ଫସଲ ଉଜାଡ଼ି ଦେଇଛି ବୋଲି କହିଛନ୍ତି ହତାଶ ଚାଷୀ। ଜଳବନ୍ଦୀ ମଣିଷ ଓ ଗୃହପାଳିତ ପଶୁପକ୍ଷୀ ଏବେ ସରକାରୀ ସହାୟତା ଟିକକ ପାଇଁ ଚାହିଁ ବସିଛନ୍ତି।
ଆଉ ପାଣି ଆଜିକି 8 ଦିନ ହେଲା ବୁଡ଼ିଲାଣି, ଚୁଲି ପାତିରେ ପାଣି, ସରକାରୀ ସାହାଯ୍ୟ କିଛି ମିଳୁନି, କେହି ବି ଗାଁକୁ ଆସୁନାହାନ୍ତି। କେତେ କହିବା ତୁ କାଲି ଆସିକି ଢିଅଗଳାଠୁ ଫେରି ଯାଉନ୍ତି। କାଲି ଆସିଥିଲେ ଗୋଟେ ଟର୍ଚ୍ଚରେ ଆମେ ଚିହ୍ନିନୁ କନୁ, ଘର ଦ୍ୱାର ବୁଡ଼ିକିରି ପାଣି, କିନ୍ତୁ ପିଲାଙ୍କୁ କିଛି ସୁବିଧା ନାହିଁ, ଗୋ ଖାଦ୍ୟ ନାହିଁ, କିଛି ନାହିଁ, ସମସ୍ତେ ବସିକିରି ଘରେ ଉପାସ ରହୁଛନ୍ତି। ଆମକୁ କ'ଣ ମିଳୁଛି?
ପାଣି ହେଲେ ବନ୍ୟା ଅଞ୍ଚଳ ଆମର ଆଗ ଯେଉଁମାନେ ସାର୍ ଥିଲେ ଯେମିତି କାମ କରନ୍ତି, ସେମାନେ ଏବେ ବିଲକୁଲ ଶୁଣୁନାହାନ୍ତି କୌଣସି କାମରେ। ମରିକି ପଡ଼ିଥିଲେ ଜ୍ୱର ରୋଗରେ, ଡଙ୍ଗା ଟିକେ ପଠା, ଡଙ୍ଗା ବାଲା କହୁଛି ଯେ ଏ ମୋର ତେଲ ନାହିଁ, ମୁଁ ଯାଇପାରିବିନି, ତେଲ ଦେଇନାହାନ୍ତି, ଆମକୁ ଖାଇବାକୁ ଦେଇନାହାନ୍ତି, ଆଉ ତମ କଥା କିଏ ବୁଝିବ?
ଏପଟେ ରବିବାର ଦିନ ବିଜେପିର ଏକ ପ୍ରତିନିଧି ଦଳ ଓ ଓରବର ପଞ୍ଚାୟତର ସରପଞ୍ଚ ବନ୍ୟା ବିପନ୍ନ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସରକାର ତୁରନ୍ତ ବନ୍ୟା ବିପନ୍ନଙ୍କୁ କ୍ଷୟକ୍ଷତି ଓ ରିଲିଫ ପ୍ରଦାନ କରିବାକୁ ଦାବି କରିଛନ୍ତି। ଗାଁରେ ଶୌଚାଳୟ ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିନଥିବା ଜଳବନ୍ଦୀ ଗ୍ରାମବାସୀ ଶୌଚ ପାଇଁ ବି ହଟହଟା ହେଉଥିବା ଅଭିଯୋଗ କରିଛନ୍ତି।
ତୁରନ୍ତ ଚାଷୀକି କ୍ଷତିପୂରଣ ଦିଆଯାଉ। ପାଇଖାନା ୱାର୍କର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପାଖରେ ପଡ଼ିକି ଅଛି, ତାକୁ ଲୋକକୁ ଯୋଗାଇ ଦିଆଯାଉ। ରାସ୍ତାଘାଟର ଉନ୍ନତିକରଣ କରାଯାଉ, ନହେଲେ ନାହିଁ ଓରବସିଂ ପଞ୍ଚାୟତ ତରଫରୁ ଆନ୍ଦୋଳନ ବ୍ୟବସ୍ଥା କରାଯାଉ।
ସେ ଲୋକଙ୍କର ସବୁ ଧାନ ବି ଏଥର କ୍ଷତି ହେଇଯାଇଛି, କିନ୍ତୁ ରାଜ୍ୟ ସରକାର ଆକୁ ଠିକ୍ ଆକଳନ କରି ଏମାନଙ୍କର ପାପି ମାନେ ସମ୍ପୂର୍ଣ୍ଣ କ୍ଷତି କ୍ଷୟକ୍ଷତି ପାଇବା ପାଇଁ ରାଜ୍ୟ ସରକାର ପାଖରେ ଆମେ ଦାବି କରିବୁ। ଯଦି ନ ହେବ, ଏହାର ଆନ୍ଦୋଳନ ଆମେ ଆଗକୁ ତୀବ୍ର ରୂପ ନେବ।
ଏଥର ଦୁଇ ଦୁଇ ଥର ଲଗାଣ ବର୍ଷାଜନିତ ବନ୍ୟା ଜଳ ଚାଷୀଙ୍କୁ ପୁଣି ଋଣ ଚିନ୍ତାରେ ବୁଡ଼ାଇଛି ବୋଲି କହୁଛନ୍ତି କ୍ଷତିଗ୍ରସ୍ତ ଓରବର ସିଂ ଓ ହିରିମୂଳ ବାସିନ୍ଦା। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆଖୁଆପଦା, ବଲଭିଘାଟ ଏବଂ ଦଶରଥପୁରଠାରେ ବୈତରଣୀ ନଦୀରେ ଏବେ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଫଳରେ ଯାଜପୁରରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଜିଲ୍ଲାର ଦଶରଥପୁର, ଯାଜପୁର ଏବଂ କୋରାଇ ବ୍ଲକର ବ୍ୟାପକ ଅଞ୍ଚଳରେ ଚାଷ ଜମି ଏବେ ବି ଜଳମଗ୍ନ ରହିଛି।
ବିଶେଷକରି ତଳିଆ ଅଞ୍ଚଳମାନଙ୍କରେ ବନ୍ୟା ଜଳ ନିଷ୍କାସିତ ହୋଇନପାରିବାରୁ ଜନଜୀବନ ପ୍ରଭାବିତ ହୋଇଛି। ଚଳିତ ବନ୍ୟାରେ ଦଶରଥପୁର ବ୍ଲକର ସର୍ବାଧିକ ହେକ୍ଟର ଚାଷ ଜମିରେ ଧାନ ଓ ପନିପରିବା ଚାଷ ନଷ୍ଟ ହୋଇଥିବା ଜଣାପଡ଼ିଛି। କେତେକ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡି କେନ୍ଦ୍ର ସମେତ ବାସଗୃହ ମଧ୍ୟ ବନ୍ୟା ପାଣି ଘେରରେ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁ ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ଉଦ୍ୟମ ଜାରି ରହିଛି। ସମ୍ପୃକ୍ତ ଅଞ୍ଚଳରେ କ୍ଷୟକ୍ଷତି ଆକଳନ ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ବନ୍ୟା ଜଳ ହ୍ରାସ ପାଇଥିବାରୁ ଧାନ ଫସଲ ସେତେଟା ପ୍ରଭାବିତ ହେବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ମାନେ ଧାନ ଫସଲ ପାଇଁ ଗୋଟେ ଦିନ ପାଣି ରହିବା ସେତେ ବିପଜ୍ଜନକ ନୁହେଁ। ତେଣୁ 2-3 ଦିନରୁ ଉର୍ଦ୍ଧ୍ୱ ଯଦି ପାଣି ଜମିକି ରହେ, ତାହେଲେ ଧାନ ଫସଲ ନଷ୍ଟ ହେବାର ସମ୍ଭାବନା ଥାଏ। ତେଣୁ ଧାନ ଏତେ କ୍ଷତିଗ୍ରସ୍ତ ହେଇନି, କିନ୍ତୁ ପନିପରିବା ଯେଉଁ ଜାଗାରେ ଚାଷ କରିଥିଲେ ନଦୀକୂଳିଆ ଅଞ୍ଚଳ, ସେଠି କ୍ଷତିଗ୍ରସ୍ତ ହେଇଥିବାର ସମ୍ଭାବନା ଅଛି। ଆମେ ବର୍ତ୍ତମାନ ଇଭେନ୍ କିଛି ଅଞ୍ଚଳରେ ମଧ୍ୟ ଘର ଫର ଭାଙ୍ଗିଥିବାର ସମ୍ଭାବନା ଅଛି, ମାଟି ଘର ଯେଉଁଠି ସବୁ ଥିବ ନଦୀ କୂଳରେ। ତେଣୁ ସେଗୁଡ଼ିକ ସବୁ ଅନୁଧ୍ୟାନ କରିବା ପାଇଁ ଆମେ ତହସିଲଦାରମାନଙ୍କୁ ଏବଂ ଏଗ୍ରିକଲଚର ହର୍ଟିକଲଚର ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ କହିଛୁ।
ବୈତରଣୀ ନଦୀର ଜଳସ୍ତର କମିଛି। କିଛି ଅଂଶର ଗାଁ ଏବେ ବି ଜଳମଗ୍ନ ହୋଇ ରହିଛି। ଭଣ୍ଡାରୀ ପୋଖରୀ ବ୍ଲକର ମାଳଦା ପଞ୍ଚାୟତର ତିନିଖଣ୍ଡ ଗାଁ ସାରଣା, ଚତୁର୍ଭୁଜପୁର, ରାମପୁର ଏବେ ବି ଜଳମଗ୍ନ ହୋଇ ରହିଛି। ଧାମନଗର ବ୍ଲକର ନଦୀଗାଁ, ହସନାବାଦ, ଅର୍ଜୁନପୁର ପଞ୍ଚାୟତର 15ଟି ଗାଁ ଏବେ ବି ଆଂଶିକ ଜଳମଗ୍ନ ହୋଇ ରହିଛି। ଭଦ୍ରକ ଜିଲ୍ଲାର 42ଟି ପଞ୍ଚାୟତର 7000 ହେକ୍ଟରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇଛି। ଅନ୍ୟାନ୍ୟ ସମସ୍ତ ଅଞ୍ଚଳରେ ଯୋଗାଯୋଗ ସ୍ୱାଭାବିକ ହୋଇଛି। ପାଣି ଛାଡ଼ିଲେ ସମସ୍ତ କ୍ଷୟକ୍ଷତିର ଆକଳନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ ଜ୍ଞାନ ଦାସ। ଲଗାଣ ବର୍ଷାରେ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ କୃତ୍ରିମ ବନ୍ୟା ପରିସ୍ଥିତି। ଆନନ୍ଦପୁର ପୌର ପରିଷଦର ଫକୀରପୁର 11 ନମ୍ବର ୱାର୍ଡ ବାଲିପଡ଼ା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ବାଲିପଡ଼ାର ଲୋକମାନେ 2 ଦିନ ହେଲା ଜୟଦୁର୍ଗା ପ୍ରାଥମିକ ବିଦ୍ୟାଳୟରେ ଆଶ୍ରମ ନେଇଛନ୍ତି। ଆଜି ସକାଳୁ ଘରକୁ ଫେରିଛନ୍ତି ଜୟଦୁର୍ଗା ପ୍ରାଥମିକ ସ୍କୁଲରେ ଆଶ୍ରୟ ନେଇଥିବା ବନ୍ୟା ପୀଡ଼ିତ। ସେହିପରି ଫକୀରପୁର 10 ନମ୍ବର ୱାର୍ଡ ହରିଜନ ସାହିରେ ଲୋକେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଲୋକେ। ବର୍ଷାରେ ଅନେକଙ୍କ ଘର ମାଟିରେ ମିଶୁଥିବା ବେଳେ ଫସଲ ମଧ୍ୟ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
ଚାରିପଟେ ପୁରା ପାଣି ଆଉ ଚାଷ ବାସ, ଭେଣ୍ଡି ଚାଷ ସାରେ କରିଥିଲୁ, ସବୁ ବୁଡ଼ିଗଲା। ଆଉ ଚାରି ଧାନ ଚାଷ ହେଇଥିଲା, ସେ ଟୋଟାଲ ନାହିଁ। ଯାହା ସହାୟତା ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ। ଖଟିକିଆ ସାର ଲୋକ ଆମେ, ଡେଲି ଖଟିନେ ବିଲରେ ଖାଇ, ନହେଲେ ନାହିଁ ପଇସା।
ନଈ ନାଳ ଆଇଛି, ନଈ ପାଣିରେ ଅଛୁ, ଭାସି ଯାଇଛି, ଘରଦ୍ୱାର ବୁଡ଼ି ଯାଇଛି, ଆଣ୍ଠିଏ ଜଙ୍ଘ ପାଣିରେ କି ଆମେ ରହିଛୁ। ଗତକାଲି ଥିନୁ ଜୟଦୁର୍ଗା ସ୍କୁଲର, ଆଜି ଘର ପାଖକୁ ଆସିଛୁ।
ଘରେ ତ ଏତେ ପାଣି, କେମିତି କ'ଣ କରିବେ?
ଘରେ ଜଙ୍ଘେ ପାଣି ହେଇଛି।
ଖିଆପିଆ, ରନ୍ଧାବଢ଼ା କେମିତି କରିବେ?
ରନ୍ଧାବଢ଼ା ଏଇ ରାସ୍ତାଘାଟରେ କରି ରୋଷେଇ କରିକି ଆମେ ଖାଇକି ରହିବୁ।
ହୀରାକୁଦ ଜଳଭଣ୍ଡାରର ଆଉ ୫ଟି ଗେଟ୍ ଖୋଲାଯାଇଛି। ବର୍ତମାନ ୧୦ଟି ଗେଟ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ତମାନ ହୀରାକୁଦର ଜଳସ୍ତର ରହିଛି 624.77 ଫୁଟ। ପୂରଣ ହେଲା ବାଲେଶ୍ୱରବାସୀଙ୍କ ଦୀର୍ଘ ଦିନର ଦାବି। ଲୋକାର୍ପିତ ହୋଇଛି ବାଲେଶ୍ୱରରେ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଛନ୍ତି। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନ କୁମାର ଚୌବେ, ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନା, ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ, ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା, ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଇତିହାସ ପାଇଁ ଆଜିର ଦିନ ସ୍ମରଣୀୟ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ନିଜ ଉଦ୍ବୋଧନରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାରେ 4 ମେଡିକାଲ କଲେଜ ଥିବାରୁ ରାଜ୍ୟକୁ ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ। 3 ସଂସଦୀୟ କ୍ଷେତ୍ରରେ ଗୋଟିଏ ମେଡିକାଲ କଲେଜ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଯାଜପୁରରେ ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର ବାକି ଜମି ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ଯାଜପୁରରେ ମେଡିକାଲ କଲେଜ ପାଇଁ ରାଜ୍ୟ 12 ଏକର ଜମି ଯୋଗାଇ ଦେଇଛି। ମେଡିକାଲ କଲେଜ ପାଇଁ 22 ଏକର ଜମି ଆବଶ୍ୟକ ଅଛି। ରାଜ୍ୟରେ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା 70 ଲକ୍ଷ ପରିବାର ଲାଭବାନ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ମାଗଣାରେ ରୋଗୀଙ୍କର ସିଟି ସ୍କାନ, ଏମ୍ଆର୍ଆଇ ଓ ଏକ୍ସରେ କରାଯିବ। 3 ବର୍ଷରେ ରାଜ୍ୟରେ ଡାକ୍ତରୀ ପାଠପଢ଼ା ପାଇଁ 600 ସିଟ୍ ବୃଦ୍ଧି କରାଯାଇଛି। ଏଫ୍ଏମ୍ ମେଡିକାଲ କଲେଜରେ ଲୋକାର୍ପଣ ପରେ ରାଜ୍ୟରେ ମେଡିକାଲ ସିଟ୍ ସଂଖ୍ୟା 1050 ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
100 ସିଟ୍ ବିଶିଷ୍ଟ ବାଲେଶ୍ୱର ମେଡିକାଲ କଲେଜରେ ପ୍ରଥମ ଶିକ୍ଷାବର୍ଷ ପାଇଁ 99 ଜଣ ଛାତ୍ରଛାତ୍ରୀ ଆଡମିସନ କରିଛନ୍ତି। 200 କୋଟିରୁ ଅଧିକ ବ୍ୟୟରେ ନିର୍ମିତ ଫକୀରମୋହନ ମେଡିକାଲ କଲେଜରେ ଶତାଧିକ ବିଶେଷଜ୍ଞ ଡାକ୍ତରଙ୍କ ସହ କର୍ମଚାରୀ ନିଯୁକ୍ତି ହୋଇସାରିଛନ୍ତି।
My congratulations to the maiden batch of students of Fakir Mohan Medical College and Hospital here at Balasore. With the opening up of this institution, a long cherished dream of the people of Balasore and nearby regions to have access to quality healthcare has come true. With the opening of Fakir Mohan Senapati College and Hospital at Balasore, the seventh government medical college in the state, the total medical strength in Odisha has gone up from 1,050 to 1,050, from a modest 321 in the year 2000. I understand as many as 14 students who have taken admission to this college are from Balasore and a large number from nearby districts. I trust and hope that the college will set an example by establishing itself as a state-of-the-art medical college, medical and education institution, and in fulfilling the government of Odisha's resolve to ensure inclusive and equitable healthcare.
Balasore medical college ଲୋକାର୍ପଣ ଉତ୍ସବରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନ ଚୌବେଙ୍କୁ ଅସମ୍ମାନ ଅଭିଯୋଗ। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ପ୍ରୋଟୋକଲ ପାଳନ କରାଯାଇ ନାହିଁ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନ ଚୌବେଙ୍କ ପାଇଁ ୱାଇ ଶ୍ରେଣୀର ସିକ୍ୟୁରିଟି ଥିଲେ ମଧ୍ୟ ତାଙ୍କୁ ଏହା ମିଳିନଥିବା କେଭି କହିଛନ୍ତି। ବାଲେଶ୍ୱର ମେଡିକାଲ କଲେଜ ଉଦ୍ଘାଟନ ବିଜ୍ଞାପନରେ ଅଶ୍ୱିନ ଚୌବେଙ୍କର ନାଁ ନଥିବାରୁ ମଧ୍ୟ ରାଜ୍ୟ ସରକାରଙ୍କର ମନୋବୃତ୍ତିକୁ ବିଜେପି ସମାଲୋଚନା କରିଛି। ପ୍ରୋଟୋକଲ ପାଳନରେ ଯଦି କେଉଁଠି ତ୍ରୁଟି ହୋଇଛି, ତାର ତର୍ଜମା କରାଯିବ ବୋଲି କହିଛନ୍ତି ବିଜେଡି ନେତା ପ୍ରତାପ ଦେବ।
ଆଜ୍ ପର୍ ପ୍ରୋଟୋକଲ ସ୍ୱାସ୍ଥ୍ୟ ବିଭାଗର ସଚିବ କିମ୍ବା ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ତାଙ୍କୁ ଏୟାରପୋର୍ଟରେ ରିସିଭ୍ କରିବା କଥା। ଖାଲି ଜଣେ ପ୍ରୋଟୋକଲ ଅଫିସରକୁ ପଠେଇଦେଲେ ମନ୍ତ୍ରୀଙ୍କୁ ରିସିଭ୍ କରିବା ପାଇଁ ଏବଂ ପୋଲିସ ଏସ୍କର୍ଟ ଯେଉଁ ତାଙ୍କୁ ଦିଆଯାଇଥିଲା, ଖାଲି ଏଇଠୁ ନେଇକରି ଯାଜପୁର କଟକ ଜିଲ୍ଲାର ସୀମା ପର୍ଯ୍ୟନ୍ତ ଦିଆଯାଇଥିଲା। ଆଗକୁ କିଛି ସୂଚନା କାହା ପାଖରେ ନଥିଲା। ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରଙ୍କ ଏହି ପ୍ରକାର ମନୋବୃତ୍ତିକୁ ନିନ୍ଦା କରୁଛୁ।
ନିଶ୍ଚିତ ଭାବରେ ପୁଲିସ କର୍ତ୍ତୃପକ୍ଷଙ୍କୁ ସେ ଆଗରୁ ଲେଖିଥିବେ ଏବଂ ପୁଲିସ କର୍ତ୍ତୃପକ୍ଷ ତାଙ୍କ ଆଇନ ହିସାବରେ କାର୍ଯ୍ୟ କରିବା ଉଚିତ। ଯଦି ହେଇଛି କି ନ ହେଇଛି, ନିଶ୍ଚିତ ଭାବରେ ତାକୁ ଆଲୋଚନା କରାଯିବା, ଯାଇକି ଦେଖାଯିବା ଉଚିତ ପ୍ରକୃତ କେଉଁଠି ତ୍ରୁଟି ଅଛି କି। ମୋ ପାଖରେ ତ ସଠିକ୍ ଖବର ନାହିଁ, ଯାହା ଗଣମାଧ୍ୟମରେ ପ୍ରେସ୍ କନଫରେନ୍ସରେ ଭାରତୀୟ ଜନତା ପାର୍ଟି କହୁଛି, କିନ୍ତୁ ସତ୍ୟତା କ'ଣ ସେଇଟା ନ ଜାଣିକି କହିବାଟା ଠିକ୍ ହେବ ନାହିଁ।
ସମ୍ବଲପୁରର ଅଖ୍ୟାତ ଗାଁ ବଲାସିଂହାରେ ଯୁବକ ଶେଷ କିଷାନ। ତାଙ୍କ ପାଇଁ ସହଜ ନଥିଲା ଜୀବନ ଯାତ୍ରା, ହେଲେ ନକାରାତ୍ମକ ସ୍ଥିତି ତାଙ୍କ ପାଇଁ ସାଜିପାରି ନଥିଲା ପ୍ରତିବନ୍ଧକ। ନାଇଜର ଶେଷ ବର୍ଷର ଛାତ୍ର ଶେଷ କିଷାନ ଏବେ ଜର୍ମାନୀର ଗିଟନେଜେନ୍ ସ୍ଥିତ ଜର୍ଜ ଅଗଷ୍ଟ ବିଶ୍ୱବିଦ୍ୟାଳୟରେ ପଢ଼ିବେ। ସେପଟେ ଓଡ଼ିଶା ନଲେଜ ହବ୍ରେ ସେ ହୋଇଥିଲେ ବକ୍ତା। ଶନିବାର ଦିନ ସଚିବାଳୟର ଦ୍ୱିତୀୟ ମହଲା ସମ୍ମିଳନୀ କକ୍ଷରେ ଶେଷଙ୍କ କଥା ଶୁଣିଥିଲେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ। ଏହାପରେ ଶେଷଙ୍କ ଗାଁ ବଲାସିଂହାରେ ପହଞ୍ଚିଥିଲା ଆମର କ୍ୟାମେରା ଟିମ୍, ଆଉ ସେଠାରେ ଶେଷ କହିଥିଲେ ସଂଘର୍ଷର କଥା।
ଯେତେ ସମସ୍ୟା ଓ ଅଭାବ ଅନାଟନ ଆସୁ, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛିକୁ ପାର ହେଇ ସଫଳତା ପାଇପାରିବେ। ଏହା ପ୍ରମାଣ କରିଛନ୍ତି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ବଲାସିଙ୍ଗା ଗାଁର ଶେଷ କିଷାନ। ଶେଷ କିଷାନଙ୍କ ଗାଁରେ ଆମେ ପହଞ୍ଚିଛୁ। ଦେଖିପାରିଥିବେ ନୂଆଣିଆ ଚାଳ ଘର, ସେଇଠି ଶେଷଦେବ ଅଛନ୍ତି। ଶେଷ କିଷାନଙ୍କୁ ଆମେ ପଚାରିବା, ଆପଣ ଜର୍ମାନ ଯିବେ ଏବେ ବୈଜ୍ଞାନିକ, ଯୁବ ବୈଜ୍ଞାନିକ ହିସାବରେ କେତେ ସମସ୍ୟା ଥିଲା ଆପଣଙ୍କର ଜୀବନରେ, ଏବେ ବି ସମସ୍ୟା ରହିଛି, କିନ୍ତୁ କ'ଣ ସବୁ ଅତିକ୍ରମ କରିକିରି ଆପଣ ଏଇ ଜାଗାରେ ପହଞ୍ଚିଛନ୍ତି?
ଛୋଟବେଳୁ ମା ଚାଲିଗଲେ। ମା ଚାଲିଗଲା ପରେ ତାପରେ ବାପାଙ୍କର ଭେନ୍ ବି ବ୍ଲକେଜ୍ ହେଲା, ସେ ବି ମଜୁରୀ କରିପାରନ୍ତିନି। ପତ୍ର ଫଡ଼ି ଗୁଡ଼ାକରେ ବି କାମ କରେ ଆଉ ମଜୁରୀ ବି କରେ। ମାନେ ଯେତେବେଳେ ବଡ଼ ହେଇଗଲି, ପ୍ରଥମ 6-7 କ୍ଲାସ୍ରେ ତ ମଜୁରୀ କରି ଦିଅନ୍ତିନି, ମାନେ ସେଠୁ ଭଗେଇ ଦିଅନ୍ତି, ମାନେ ଯେହେତୁ ଛୋଟ ପିଲାଟା। ତେଣୁ ବଡ଼ ବେଳକୁ ଯେତେବେଳେ ଅଷ୍ଟମ, ନବମ, ଦଶମ ପଢ଼ିଦେଲି, ସେତେବେଳେ ମଜୁରୀ କରିବାକୁ ଚାନ୍ସ ଦିଅନ୍ତି, କାହିଁକିନା ମୁଁ 13 ବର୍ଷ ହେଲେ ବି ମୁଁ 18 ବର୍ଷ ବୋଲି କହେ। ତ ଯେଉଁଠି ଧର ମନ୍ଦିର ତିଆରି ହେଉଥିବ କି ରାସ୍ତାଘାଟ ତିଆରି କରାହେଉଥିବ, କେଉଁଠି କେନାଲ ଖୋଳା ହେଉଥିବ, କଂକ୍ରିଟ୍ ପଡ଼ୁଥିବ, ସେ ଜାଗାରେ ମୁଁ ଯାଇକି ମଜୁରୀ କରେ। ଆଉ ମେନଲି ଆପଣ ଜାଣିଥିବେ ମିକ୍ସଚର ମେସିନ୍, ଯେଉଁଠି ମିକ୍ସଚର ମେସିନ୍ ସେଗୁଡ଼ାକରେ ବେଲଚା ମାରିବା ହେଲେ 150 ଟଙ୍କା ଲେଖା ଦିଆଯାଉଥିଲା ସେଇ ଟାଇମ୍ରେ। ଆଜି ସିମ୍ପଲ୍ ମଜୁରୀ କରିବେ 100 ଟଙ୍କା ଲେଖା। ଯେତେବେଳେ ବି ଆମେ ଖାଇବାକୁ ବସୁ ବାପା ସହିତ, ତ ବାପା ସବୁବେଳେ ମୋତେ କହିବେ କି ଗୋଟେ ଜିନିଷ ଖାଲି ଆମକୁ ଏଇ ପଖାଳ ଲୁଣର ଜିନ୍ଦଗିରୁ କାଢ଼ି ପାରିବ, ଯେତେବେଳେ ତୁ ଭଲ ପାଠ ପଢ଼ିବୁ, ବଡ଼ ମଣିଷ ହେବୁ, ବଡ଼ ହାକିମ ହେବୁ। ତ ଏଇ ତାଙ୍କର କଥା ମୋତେ ବହୁତ ଇଫେକ୍ଟ ପକାଏ।
ଯେଉଁ ପ୍ରଥମେ ଆପଣ ପ୍ରଥମେ କେଉଁ ସ୍କୁଲରେ ପଢ଼ୁଥିଲେ? ଆମେ ଦେଖୁଥିଲୁ ବଲାସିଙ୍ଗାରେ ବି ସ୍କୁଲ ଅଛି। କେଉଁ ସ୍କୁଲରେ ଆରମ୍ଭ କଲେ ଏବଂ କେଉଁଠୁ ତାପରେ ଯାଇଲେ ଏବେ ଏପର୍ଯ୍ୟନ୍ତ?
ହଁ, ବଲାସିଙ୍ଗା ସେବାଶ୍ରମରେ, ବଲାସିଙ୍ଗା ସେବାଶ୍ରମ ସ୍କୁଲ ଯେଉଁଟାକି ବଲାସିଙ୍ଗାରେ ଆମର ଅଛି, ସେଇଠି ମୁଁ 1ରୁ ପଞ୍ଚମ ଯାକେ ପାଠ ପଢ଼ିଲି। ମୁଁ ବି ସ୍କୁଲ ଜାଣିନଥିଲି କି ସ୍କୁଲ ଯିବା ପାଇଁ ମୁଁ ବି ସ୍ୱପ୍ନ ନଥିଲା ମୋର। ଖାଲି ଏଥିପାଇଁ ଗଲି, ଷ୍ଟାର୍ଟିଂ କଲି, କାହିଁକିନା ସେଠି ଗରମ ଭାତ ଡାଲି ଦିଆହେଉଥିଲା, ଯେଉଁଟାକି ମୋର ଫେଭରାଇଟ୍ ଫୁଡ଼୍। ମୁଁ ଅକେଜନାଲି ସେଇଟା ପାଉଥିଲି ଘରେ କିଛି ପର୍ବପର୍ବାଣୀ ହେଲେ। ତେଣୁ ମୁଁ ସ୍କୁଲ 1ରୁ ପଞ୍ଚମ ଯାକେ ବଲାସିଙ୍ଗା ସେବାଶ୍ରମରେ ପଢ଼ିଲି। ତାପରେ ସେଇଠି ପଢ଼ିଲା ପରେ ନବୋଦୟ ପଞ୍ଚମରେ ମୁଁ ନବୋଦୟ ପାଇଲି। ହୋଲ୍ ନାକଟିଦେଉଳ ବ୍ଲକରୁ ମୁଁ ଏକମାତ୍ର ପିଲା ସେଇ 2005ରେ ବି ଆଡ଼ମିସନ୍ ନେଇଥିଲି ଜବାହର ନବୋଦୟ ବିଦ୍ୟାଳୟ ଗୋଶାଲା ସମ୍ବଲପୁରରେ। ସେଠି ସିକ୍ସ କ୍ଲାସ୍ରୁ 12 କ୍ଲାସ୍ ପର୍ଯ୍ୟନ୍ତ ମୁଁ ନବୋଦୟରେ ପାଠ ପଢ଼ିଲି। ତାପରେ ସେଠୁ ବାହାରିଲା ପରେ ମୁଁ ନେକ୍ସଟ ଏକ୍ଜାମ୍ ଦେଲି, ଯେଉଁଟା ନାଇଜର ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁଟା କୁହାଯାଏ ନେକ୍ସଟ। ତ 2012ରେ ସେଟା ମୁଁ ପାଇଲି। କିନ୍ତୁ ସେଇ ବର୍ଷ ମୁଁ ଆଡ଼ମିସନ୍ କରିପାରିଲିନି, କାହିଁକିନା ବାପାଙ୍କ ଦେହ ଖରାପ ହେଲା। ମୁଁ ତାଙ୍କୁ ସବୁବେଳେ ମେଡ଼ିକାଲ ନେବା ଆଣିବା କରିକି ଆଉ ମୁଁ କାଉନସିଲିଂ ଆଟେଣ୍ଡ କରିପାରିଲିନି କି ସେଇ ବର୍ଷ ବି ବାପା ବି ବଞ୍ଚିଲେନି। ତ ତାପରେ ଯାଇକି ନାଇଜର ଆଡ଼ମିସନ୍ କଲି 2013 to 2018। ତ 2018 ଜୁନ୍ ମାସରେ ମୁଁ ପାସ୍ ଆଉଟ୍ ହେଲି। ଏବେ ମୁଁ ଜର୍ମାନୀର ଜର୍ଜ ଅଗଷ୍ଟ ୟୁନିଭର୍ସିଟି ଅଫ୍ ଗଟିଙ୍ଗେନରେ ରିସର୍ଚ୍ଚ ଆସୋସିଏଟ୍ ହିସାବରେ ଆସନ୍ତା ସେପ୍ଟେମ୍ବରରେ ମୁଁ ଯୋଗ ଦେବା ପାଇଁ ଯାଉଛି। ସେଠି ରାନ୍ଧେ ବି ଆଉ ଟ୍ୟୁସନ୍ ବି ପଢ଼ାଏ। ତାପରେ କେବେ କେବେ ଗାଁରୁ ବି ମୁଁ ମୁଗ ନେଇକି ଯାଏ, ସେଇଟା ଗଜା କରିକି ମୁଁ ଖାଏ। ଏମିତି ଖାଇକି କେବେ ବି ବ୍ରେକଫାଷ୍ଟ କରେନି, ଲଞ୍ଚ ବି କରେନି, ସ୍ନାକ୍ସ ବି ନାହିଁ, ଡାଇରେକ୍ଟ ଆସିକି ଡିନର୍ କରିକି ଖାଏ। ତ ଏମିତି କରିକି ମୁଁ ମ୍ୟାନେଜ୍ କରେ। ଆଉ ଏଇଟା ହିଁ ମୋ ପାଇଁ ଫାଇଦା ହେଲା, କାହିଁକିନା ମୁଁ ନ ଖାଇ ନ ପିଇକି ମୁଁ ସବୁବେଳେ ଲ୍ୟାବ୍ରେ କାମ କରେ। ତେଣୁ ମୁଁ ମାନେ ଅତି ଶୀଘ୍ର ୱିଦିନ୍ 6 ମନ୍ଥ ମୋର ଫାଷ୍ଟ ଆମେରିକାନ୍ ଜର୍ନାଲ ACS କେଟାଲିସ୍ରେ ପବ୍ଲିଶ ହେଲା। ସେକେଣ୍ଡ 6 ମାସରେ ଆଉ ଗୋଟେ ଜର୍ନାଲ, ଆଉ ଗୋଟେ ସେମ୍ ଜର୍ନାଲରେ ପବ୍ଲିଶ ହେଲା। ତ ଏଇଟା ମୋ ପାଇଁ ଆଶୀର୍ବାଦ ବି ହେଇଗଲା।
ଏବେ ବି ଆପଣଙ୍କ ଯାହା ଗାଁର ଦେଖୁଥିଲେ ଆମେ, ଆପଣ ଗାଁକୁ, ଆପଣ ଗାଁରୁ ଭିତରକୁ ଆପଣ ପଡ଼ାକୁ ଆସିବା ପାଇଁ ବି ରାସ୍ତାଟିଏ ନାହିଁ। ଘରର ଅବସ୍ଥା କ'ଣ, ଏବେର ସ୍ଥିତି କ'ଣ ରହିଛି?
ହଁ, ଏକ୍ଜାକ୍ଟଲି। ମୁଁ ଯେବେ ବି ଆସେ ଏମିତି ବର୍ଷା ଦିନରେ ଗାଁକୁ, ମୁଁ କେବେ ବି ମାନେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ମୁଁ ଆମ ଘରକୁ ଆସିପାରେନି ଏଯାଏ। ସବୁବେଳେ ମୁଁ ହାଫ୍ ପ୍ୟାଣ୍ଟଟେ ପିନ୍ଧିକି ଆଉ ବିନା ଚପଲରେ ମୋତେ ଆସିବାକୁ ପଡ଼େ, କାହିଁକିନା ଏ ରାସ୍ତାରେ ଆଣ୍ଠୁଏ ଲେଖା କାଦୁ, ତ ଆପଣ ଆସିପାରିବେନି ସୁଜ୍ ପିନ୍ଧିକି। ତ ମୁଁ ଭାବୁଛି ନିହାତି ଭାବରେ ସରକାର ପଦକ୍ଷେପ ନେବେ ଆଉ ଭଲ ରୋଡ଼ଟେ ବନେଇକିରି ଦେବେ ଆମ ଗାଁକୁ ଆସିବା ପାଇଁ, ଆମ ଘରକୁ ଆସିବା ପାଇଁ।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଟକରେ କଂଗ୍ରେସର ଆନ୍ଦୋଳନ। ଶହ ଶହ କଂଗ୍ରେସ କର୍ମୀ 16 ନମ୍ବର ଜାତୀୟ ରାଜପଥର ବାଲିକୁଦ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ବିକ୍ଷୋଭ କରିଥିଲେ। ଫଳରେ ଅନେକ ଯାନବାହନ ଅଟକି ରହିଥିଲା। ରାସ୍ତାରୋକ କାରଣରୁ କଟକ ଓ ଭୁବନେଶ୍ୱର ରାସ୍ତାରେ ଶହ ଶହ ଗାଡ଼ି ଛିଡ଼ା ହୋଇଥିଲା। ଆଇନଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ବାଲିକୁଦରେ ବହୁ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଥିଲା। ଏହି ସମୟରେ ପୋଲିସ ଅଧିକାରୀଙ୍କ ଗାଡ଼ି ରାସ୍ତା ଅତିକ୍ରମ କରିବାକୁ ଉଦ୍ୟମ କରିବାକୁ ଘଟଣାସ୍ଥଳରେ ପୋଲିସ ସହିତ କଂଗ୍ରେସ କର୍ମୀ ଠେଲାପେଲା ହୋଇଥିଲେ। କେନ୍ଦ୍ର ସରକାର ତୈଳ ଦର ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବାରୁ ତୁରନ୍ତ ଏହାକୁ କମାଇବା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। ତୈଳ ଦର ନ କମିଲେ ଆଗାମୀ ଦିନରେ କଂଗ୍ରେସ ସାରା ରାଜ୍ୟରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଗୋଟିଏ ଘଣ୍ଟାରେ ରାସ୍ତାରୋକ ପରେ କଂଗ୍ରେସ କର୍ମୀମାନେ ଅବରୋଧ ହଟାଇଥିଲେ।
ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଆଜି ରାଜରାସ୍ତାକୁ ମହିଳା, ଯୁବକ ସମସ୍ତେ ଓହ୍ଲାଇ ଆସିଛନ୍ତି ଏଇଥିପାଇଁ ଯେ କେବଳ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ନୁହଁ, ୟା ସହିତ ସମ୍ପୃକ୍ତି ହେଇକି ସବୁ ଦରଦାମ ବଢ଼ିଯାଇଛି, ଯେଉଁଥିପାଇଁ ଆଜି ସାଧାରଣ ଜନତା ହିତଗ୍ରସ୍ତ ହେଉଛନ୍ତି। ଯେଉଁ ନରେନ୍ଦ୍ର ମୋଦିଙ୍କର ସ୍ଲୋଗାନ ଥିଲା ଆଚ୍ଛେ ଦିନ ଆସିବ ବୋଲି, 4.5 ବର୍ଷ ଶାସନ କେବଳ ଭାଷଣରେ ଚାଲେ ନାହିଁ।
ତୈଳ ଦର ବୃଦ୍ଧି ପ୍ରତିବାଦରେ ଆମେ ଯେଉଁ କଂଗ୍ରେସ କଟକ ନଗର କଂଗ୍ରେସ କମିଟି ଆଜି କରୁଛି, ପିସିସି କମିଟି ପିସିସିର ଆହ୍ୱାନ କ୍ରମେ, ଇଏ ଅତି ସ୍ୱାଗତଯୋଗ୍ୟ କଥା। ଏବଂ ଆମେ ଏଇଥିପାଇଁକି କରୁଛୁ ଯେ ଯେଉଁଭଳି ଭାବରେ ବେକାରୀ ସମସ୍ୟା ବଢ଼ୁଛି, ଦିନକୁ ଦିନ ସବୁ ରେଟ୍ ବଢ଼ୁଛି, ତାର ମୂଳ ରେଟ୍ ହେଉଛି ତୈଳ ଦର ଏବଂ ତୈଳ ଦରକୁ କଣ୍ଟ୍ରୋଲ କରିବାରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି।
ଆଜି ଏକଦମ ସଫଳ ହେଇଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ସାଧାରଣ ଲୋକ ମଧ୍ୟ ୟାକୁ ସମର୍ଥନ ଜଣାଇଛନ୍ତି।
ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବାରେ ଲାଗିଛି, ସାଧାରଣ ଖାଉଟିମାନଙ୍କ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ଆଜି ନଗର କଂଗ୍ରେସ ତରଫରୁ ଯେଉଁ ମହମ୍ମଦ ମୁକିମ ଭାଇଙ୍କର ଯେଉଁ ଡାକରା ଆଜି ସମ୍ପୂର୍ଣ୍ଣ ରୂପରେ ସଫଳ ହେଇଛି।
ସୁବର୍ଣ୍ଣପୁର ଜିଲ୍ଲାରେ ରବି ଋତୁ ଧାନ କିଣାରେ ମିଲ୍ଙ୍କ ଦୁର୍ନୀତି ଅଭିଯୋଗ କରି ତାତିଲେ 6ଟି ଗାଁର ଚାଷୀ। ସରକାରୀ ମଣ୍ଡିରେ ଧାନ କିଣା ବିଳମ୍ବ ଯୋଗୁଁ ମିଲରଙ୍କୁ ଧାନ ବିକ୍ରି କରି ଏବଂ 4 ମାସ ହେଲା ପ୍ରାପ୍ୟ ପାଇଁ ଚାହିଁ ବସିଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ବିଭାଗକୁ ବି ଏ ସମ୍ପର୍କରେ ଅଭିଯୋଗ କରି କିଛି ସୁଫଳ ପାଇନଥିବା ଅଭିଯୋଗ କରିଛନ୍ତି ଡୁଙ୍ଗୁରିପାଲି ବ୍ଲକର 6ଟି ଗାଁର ଚାଷୀ। ମିଲର ଏବଂ ଯୋଗାଣ ବିଭାଗ କର୍ମଚାରୀଙ୍କ ବୁଝାମଣାରେ ଜାଲିଆତି ଭଳି ସଙ୍ଗୀନ ଅଭିଯୋଗ, ଜିଲ୍ଲାପାଳ ଦେଲେ ତଦନ୍ତ ପ୍ରତିଶ୍ରୁତି।
ମିଲ୍ ମାଲିକଙ୍କ ବିରୋଧରେ ତାତିଲେ ଚାଷୀ। ରବି ଋତୁ ଧାନ କିଣା ଜାଲିଆତି ବିରୋଧରେ ଏକାଠି ହେଲେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରପାଲି ବ୍ଲକର 6ଟି ଗାଁର ଚାଷୀ। ସ୍ଥାନୀୟ ଏକ ମିଲରଙ୍କ କଥାରେ ପଡ଼ି ଚାଷୀ ସିଧାସଳଖ ରବି ଧାନ ବିକ୍ରି କରିଥିଲେ। ହେଲେ ଖରିଫ ଚାଷ ଅମଳ ହେବା ପରେ ବି ସମ୍ପୃକ୍ତ ମିଲର ଚାଷୀଙ୍କ ପ୍ରାପ୍ୟ ଦେଇନଥିବା ଅଭିଯୋଗ ହୋଇଛି।
ଧାନ ଆମକୁ ଦିଅ, ଆମେ 3 ଦିନ ପରେ ଆମେ ପାଇଯିମୁ, ହଁ ଟାର୍ଗେଟ୍ ପାଇଯିମୁ, ଆର୍ ତୁମର ଧାନ ସବୁ ଏଣ୍ଟ୍ରି କରୁନି, ଠକି ଆଣିଛନ୍ ସବୁ। ଆଣିଲା ପରେ ସୁଦ୍ଧା ସେମାନେ ଏତ୍କି ସେ ମିଲ୍ ମାଲିକ ନାହିଁ, ମନସି ନାହିଁ କି ସେ ମିଲର ପଇସା ବି ନାହିଁ।
ପ୍ରତ୍ୟେକ ଚାଷୀମାନଙ୍କରନୁ ମାଲିକ କହିଲା ଯେ ଆମେ 3ରୁ 5 ଦିନ ଭିତରେ ଅର୍ଡ଼ର ପାଇମି ବୋଇଲା, ଆଉ ଏଣ୍ଟ୍ରି କଣ୍ଡିସନରେ ସେଟା ଆଣିଥିଲୁ, ନାଇଁ ହେଲେ ଆମେ 7 ଦିନ ଭିତରେ ପେମେଣ୍ଟ ଦେମା ଆର୍ ଚାଷୀମାନଙ୍କର ଧାନ ଯୋଗାନବ ବୋଇଲା। ଇହାଦେ ବର୍ତ୍ତମାନ ଷ୍ଟେଜରେ ମାଲିକ ନାଇଁନ, ସବୁ ଚାଷୀମାନେ ମୋତେ ଘେରେଇ କରି ସିଧା ବୋହି ଆଣିଛନ୍ ଯାଇକରି ମୋତେ ବି ହଇରାଣ ହେଇଗଲିନ ମୁଁ କେତେ ଟିକେ।
ଗତ ରବି ଋତୁରେ ଭଲ ଅମଳ ହୋଇଥିବାରୁ ଚାଷୀ ମିଲରଙ୍କୁ ଧାନ ଦେଇ ଲାଭ ଆଶା ରଖିଥିଲେ। ଏପଟେ ସ୍ଥାନୀୟ ସରକାରୀ ମଣ୍ଡିରେ ଧାନ କିଣା ଟାର୍ଗେଟ ନଥିବା ଯୋଗୁଁ ବି ବାଧ୍ୟ ହୋଇ ମିଲରଙ୍କ ପାଖକୁ ଯାଇଥିଲେ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଡୁଙ୍ଗୁରପାଲି ବ୍ଲକର ସବଲେଇଚୁଆଁ ଓ ବେହେରମାଲ ପଞ୍ଚାୟତର 6 ଖଣ୍ଡ ଗାଁର 48 ଜଣ ଚାଷୀ 3400 କ୍ୱିଣ୍ଟାଲ ଧାନ ମିଲ୍ରେ ବିକ୍ରି କରିଥିଲେ, ଯାହାର ଆନୁମାନିକ ମୂଲ୍ୟ ସରକାରୀ ଦରରେ 52 ଲକ୍ଷ ଟଙ୍କାରୁ ଅଧିକ ହେବ। ଅପରପକ୍ଷରେ ଏହାର ତଦନ୍ତ କରି ରାଇସ୍ ମିଲ୍ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କାହାର ଇଙ୍ଗିତରେ ଇନ ପ୍ରଶାସନ ଚାଲିଛେ ଯେ ଏ ଚାଷୀମାନଙ୍କୁ ଏତେ ହଇରାଣ କରାଯାଉଛି? ତାଙ୍କର ହକ୍ ପାଇବାର ଲାଗି ନିଜେ ନିଜର ଧାନ ଦେଇଛନ୍, ହେଲେ ତାଙ୍କର ପାଉଣା ପାଇବାର ଲାଗି ଇ ଦୁଆର ସେ ଦୁଆର ହଉଛନ୍ କାହିଁଥିର୍ ଲାଗି? ପ୍ରଶାସନ ଆଉ ଇନର ନେତା ମନ୍ତ୍ରୀମାନେ ଯେନ୍ମାନଙ୍କର ଦ୍ୱାରା ଲୋକଙ୍କୁ ସହଯୋଗ କରିବା କଥା, ସେମାନେ ଇ ନିରୀହ ଚାଷୀମାନଙ୍କୁ ହଇରାଣ କରୁଛନ୍ ଜାଣି ଶୁଣିକରି, ଆରୁ ଏମାନଙ୍କର ପଇସାକେ ହଡ଼ପ କରବାର ଲାଗି।
ବାରମ୍ବାର ଚାଷୀମାନଙ୍କୁ କୁହାହେଇଥିଲା ଯେ ସେମାନେ ମଣ୍ଡିରେ ନେଇ ଧାନ ବିକିବେ, କିନ୍ତୁ ମଣ୍ଡିରେ ଧାନ ବିକିବା ପରିବର୍ତ୍ତେ ସେମାନେ ନେଇକରି ଜଣେ ମିଲରକୁ ନେଇକରି ଧାନ ଦେଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ବି ଭୁଲ କଥା। ସେ ଯାହା ହଉ, ଲୋକମାନଙ୍କର ସୁବିଧାକୁ ଦେଖିକିରି ଆମେ ସେ ମିଲରକୁ ମଧ୍ୟ ସିଏସ୍ଓଙ୍କ ଜରିଆରେ ନୋଟିସ୍ କରେଇଛୁ। ସିଏସ୍ଓ ତାକୁ ଇନକ୍ୱାରି କରିକିରି ଗୋଟେ ୱିକ୍ ଭିତରେ ବି କୁହାହେଇଛି ଦେବେ ଆମକୁ ରିପୋର୍ଟ, ଏବଂ ଯଦି ମିଲର ନ ଦିଅନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଚେଷ୍ଟା କରିବୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ।
ମିଲର ଓ ମଣ୍ଡି ଅଧିକାରୀଙ୍କ ମଧ୍ୟରେ ବୁଝାମଣାରେ ହିଁ ଏଭଳି ହେରଫେର ହେଉଛି ବୋଲି ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ଲଗ୍ନ ନିରୂପଣ କରାଯିବ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ କେଉଁ ସମୟରେ ନବାନ୍ନ ଲାଗି ହେବ ଏହା ସ୍ଥିର କରିବା ପାଇଁ ଆଜି ଅପରାହ୍ନରେ ସମ୍ବଲପୁର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନେ ବୈଠକରେ ଲଗ୍ନ ନିରୂପଣ କରିବେ। ପ୍ରତିବର୍ଷ ନନ୍ଦୋତ୍ସବ ଦିନ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସମ୍ବଲପୁରର ପଣ୍ଡିତମାନଙ୍କୁ ଡକାଯାଇ ଲଗ୍ନ ନିରୂପଣ କରାଯାଇଥାଏ। ଏହାପରେ ଏହି ଲଗ୍ନପତ୍ରକୁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ପ୍ରଦାନ କରାଯାଇଥାଏ। ଲଗ୍ନ ଅନୁଯାୟୀ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନୂଆଖାଇ ପର୍ବ ଅନୁଷ୍ଠିତ ହେବାର ବିଧି ରହିଛି। ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ଉତ୍ସବ ମୁଖର ଗୋପପୁର। ପୁଅ ଜନ୍ମ ଖୁସିରେ ଉତ୍ସବ ପାଳନ କରୁଛନ୍ତି ନନ୍ଦରାଜା। ବ୍ରହ୍ମପୁରରେ 16 ଖଣ୍ଡ ଗୋପାଳ ସମାଜ ପକ୍ଷରୁ ଆୟୋଜିତ ହୋଇଛି ନନ୍ଦ ଉତ୍ସବ। ଶ୍ରୀକୃଷ୍ଣଙ୍କ ନଗର ପରିକ୍ରମା ପରେ ଦହି ହାଣ୍ଡି ଭଙ୍ଗାଯାଇଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଥିବା ଏକମାତ୍ର ରୁକ୍ମିଣୀଙ୍କ ମନ୍ଦିର ଏବଂ ଗୋକୁଳ ଧାମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କୁନି କୁନି ପିଲାମାନେ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇ ମନ୍ଦିରରେ ଗହଳି ଲଗାଇଛନ୍ତି। ଗୌଡ଼ୀୟ ପରମ୍ପରା ଅନୁଯାୟୀ ଆଜି ଭୁବନେଶ୍ୱର ଇସ୍କନ ମନ୍ଦିରରେ ଜନ୍ମାଷ୍ଟମୀ ପାଳନ କରାଯାଉଛି। ଏଥିପାଇଁ ଇସ୍କନ ମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି।
ଲୀଳାମୟ ଠାକୁର ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ଭାବବିହ୍ୱଳ ଭକ୍ତ। ଚାଲିଛି ହରିନାମ ସଂକୀର୍ତ୍ତନ। ପ୍ରଭୁଙ୍କ ଆରାଧନା କରିବା ସହ ନୃତ୍ୟ ଗୀତରେ ମସଗୁଲ ଶ୍ରଦ୍ଧାଳୁ। ସକାଳୁ ଭୁବନେଶ୍ୱର ଇସ୍କନ ମନ୍ଦିର ଏବଂ ରାମ ମନ୍ଦିର ପରିସରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସମସ୍ତ ଅଛି ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।